ଗତ 12 ତାରିଖ ରାତିରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କଷ୍ଟା ଦେଉଳି ମୁଖ୍ୟ ରାସ୍ତାର ଝାଲିଆମରାଠାରେ ଥିବା ପୋଲଟି ସମ୍ପୂର୍ଣ୍ଣ ଭାବେ ବର୍ଷା ପାଣିରେ ଧୋଇ ଯାଇଥିଲା। ଫଳରେ 8ଟି ପଞ୍ଚାୟତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଲୋକଙ୍କ ଦୁର୍ଦ୍ଦଶାକୁ ଦେଖି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୋଲ କାର୍ଯ୍ୟ ସରିଲେ କଷ୍ଟା ଓ ଦେଉଳି ସମେତ 8ଟି ପଞ୍ଚାୟତର ସମସ୍ୟାର ସମାଧାନ ହେବ। ଗତ 12 ତାରିଖ ରାତିରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କଷ୍ଟା ଦେଉଳି ମୁଖ୍ୟ ରାସ୍ତାର ଝାଲିଆମରାଠାରେ ଥିବା ପୋଲଟି ସମ୍ପୂର୍ଣ୍ଣ ଭାବେ ବର୍ଷା ପାଣିରେ ଧୋଇ ଯାଇଥିଲା। ଫଳରେ 8ଟି ପଞ୍ଚାୟତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଲୋକଙ୍କ ଦୁର୍ଦ୍ଦଶାକୁ ଦେଖି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୋଲ କାର୍ଯ୍ୟ ସରିଲେ କଷ୍ଟା ଓ ଦେଉଳି ସମେତ 8ଟି ପଞ୍ଚାୟତର ସମସ୍ୟାର ସମାଧାନ ହେବ। ଗତ 12 ତାରିଖ ରାତିରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କଷ୍ଟା ଦେଉଳି ମୁଖ୍ୟ ରାସ୍ତାର ଝାଲିଆମରାଠାରେ ଥିବା ପୋଲଟି ସମ୍ପୂର୍ଣ୍ଣ ଭାବେ ବର୍ଷା ପାଣିରେ ଧୋଇ ଯାଇଥିଲା। ଫଳରେ 8ଟି ପଞ୍ଚାୟତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଲୋକଙ୍କ ଦୁର୍ଦ୍ଦଶାକୁ ଦେଖି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୋଲ କାର୍ଯ୍ୟ ସରିଲେ କଷ୍ଟା ଓ ଦେଉଳି ସମେତ 8ଟି ପଞ୍ଚାୟତର ସମସ୍ୟାର ସମାଧାନ ହେବ। ଗତ 12 ତାରିଖ ରାତିରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କଷ୍ଟା ଦେଉଳି ମୁଖ୍ୟ ରାସ୍ତାର ଝାଲିଆମରାଠାରେ ଥିବା ପୋଲଟି ସମ୍ପୂର୍ଣ୍ଣ ଭାବେ ବର୍ଷା ପାଣିରେ ଧୋଇ ଯାଇଥିଲା। ଫଳରେ 8ଟି ପଞ୍ଚାୟତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଲୋକଙ୍କ ଦୁର୍ଦ୍ଦଶାକୁ ଦେଖି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୋଲ କାର୍ଯ୍ୟ ସରିଲେ କଷ୍ଟା ଓ ଦେଉଳି ସମେତ 8ଟି ପଞ୍ଚାୟତର ସମସ୍ୟାର ସମାଧାନ ହେବ। ଗତ 12 ତାରିଖ ରାତିରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କଷ୍ଟା ଦେଉଳି ମୁଖ୍ୟ ରାସ୍ତାର ଝାଲିଆମରାଠାରେ ଥିବା ପୋଲଟି ସମ୍ପୂର୍ଣ୍ଣ ଭାବେ ବର୍ଷା ପାଣିରେ ଧୋଇ ଯାଇଥିଲା। ଫଳରେ 8ଟି ପଞ୍ଚାୟତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଲୋକଙ୍କ ଦୁର୍ଦ୍ଦଶାକୁ ଦେଖି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୋଲ କାର୍ଯ୍ୟ ସରିଲେ କଷ୍ଟା ଓ ଦେଉଳି ସମେତ 8ଟି ପଞ୍ଚାୟତର ସମସ୍ୟାର ସମାଧାନ ହେବ। ଗତ 12 ତାରିଖ ରାତିରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କଷ୍ଟା ଦେଉଳି ମୁଖ୍ୟ ରାସ୍ତାର ଝାଲିଆମରାଠାରେ ଥିବା ପୋଲଟି ସମ୍ପୂର୍ଣ୍ଣ ଭାବେ ବର୍ଷା ପାଣିରେ ଧୋଇ ଯାଇଥିଲା। ଫଳରେ 8ଟି ପଞ୍ଚାୟତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଲୋକଙ୍କ ଦୁର୍ଦ୍ଦଶାକୁ ଦେଖି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୋଲ କାର୍ଯ୍ୟ ସରିଲେ କଷ୍ଟା ଓ ଦେଉଳି ସମେତ 8ଟି ପଞ୍ଚାୟତର ସମସ୍ୟାର ସମାଧାନ ହେବ।